ଇଏ କଣ ଟିକେ ସୁଭାଷ।
Hi friends, morning, welcome to my new and fresh vlog. Late ହେଇଗଲା, ଟାଇମ୍ ଆସିକି 10ଟା ବାଜିଲାଣି। ଉଠିବା ଲେଟ୍ ଥିଲା, ଟ୍ୟୁସନ୍ ଯିବା ଲେଟ୍ ହେଲା, ଟ୍ୟୁସନ୍ ଆସିବା ଲେଟ୍ ହେଲା। ମାନେ ଫାଷ୍ଟ ସକାଳୁ ଉଠିବାଟା ଲେଟ୍ ହେଇଯିବ, ସବୁ କାମ ଲେଟ୍ ହେଇଯିବ। ତ ଏବେ ଆମେ ଟମାଟୋ ପିଆଜ ଜାରିବା, ମାଆଙ୍କର ମୋର ପଖାଳ ଖାଇବା। ଟମାଟୋ ଜରା ରେଡ଼ି। ହଠାତ୍ ମନେ ପଡ଼ିଲା କି ଆଜି ଶନିବାର, ମୁଁ ଗାଧେଇ ପାଧେଇକି ରେଡ଼ି, ଏବେ ଯିବା ଠାକୁରଙ୍କ କତିକି। ପ୍ଲସ୍ ଆମର କ'ଣ ହେବ ନା ୱାରିଂ ପାଇଁ ସଜା ଆସିବ, ତ ସେଥିପାଇଁ ସେସବୁ ଜିନିଷ ନେଇକି ଆସିବା। ଏକା ଯିବାକୁ ପଡ଼ିବ, ଲିପୁକୁ ଡାକିବା, ଲିପୁ ମୋ ସାଙ୍ଗ ହେଇଯିବ। ତାର କାମ ଅଛି, ମୁଁ ଏକା ଯିବି। ଏବେ ଆସି କାଳୀ ମନ୍ଦିର ପାଖର, ମନ୍ଦିର ପୁରା ଜଳୁଛି। ସେଦିନ ରଙ୍ଗ ଦିଆଯାଇଥିଲା, ଏখানে ପୁରା ମାନେ ଅଲଗା ପ୍ରକାର ଭ୍ୟୁ ଆସୁଛି ମନ୍ଦିରର। ଆଉ ଟିକେ ପଛକୁ ପଳେଇଯାଏ, ପୁରା କ୍ଲିଅର ଦେଖାହେବ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା ଜଳୁଛି ପୁରା। ଓ ଭାଇ, ମସ୍ତ ଦେଖାଯାଉଛି। ହଉ, ଆମେ ଏବେ ଦୀପ ଜାଳିଦେବା, ଦୀପ ଜାଳିକି ଭିତରକୁ ଯିବା, କାମ ସାରି କିଛି ସମୟ ବସି ତାପରେ ଯିବା। ଲଗେଇଦେଲି, ମାଆଙ୍କ ଦର୍ଶନ ବି ହେଇଗଲା। ତ ଏବେ ସବୁଦିନ ଭଳି କିଛି ସମୟ ବସିବା, ତାପରେ ଯିବା। ସରିଲା, ଏବେ ଯିବା। ମାସ୍କ ଆଗେ, ନହେଲେ ଏଠି ଚେକିଂ ଘନାଘନ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ସବୁ ଚେକିଂ ପୁରା ଘନାଘନ। ଚାଲ, ଆମ ୱାରିଂ ସାମାନ। ଚାଲ ଭାଇ। ପୁରା ସବୁବେଳେ light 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 light.
ଏ ମଡେଲ ହେଲା, ଏହାର ପୁରା ଧଳା ବି ହବ ହେଲା। ତୁ ମତେ କହିଥିଲୁ ତ?
ଏ ଯୋଉ ବୋର୍ଡ ଯୋଉ ଇଣ୍ଡିକେଟର ଲାଗେ, ସେଇଭଳିଆ ବୋର୍ଡ ନାହିଁ ନା? ବୋର୍ଡ ସହିତ ଇଣ୍ଡିକେଟର ଆଟାଚ୍ ଥିବ।
କାପାସିଟର ଅଛି।
ଏ ପତି ନନା ତୋର। ଆଉ ଇଣ୍ଡିକେଟର ବାଲା କାହିଁ ଲଗେଇବୁ? ତ ବିଲ୍ ମୁଁ ତତେ କ୍ଲିୟର କରିଦେଇଥିଲି, ତ ଆମ ପାଇଁ ଆଣିଲୁ।
30 ଟଙ୍କାରେ ଏଇଖିଣା ଆଣିବି।
କାହିଁକି ଆଣିଲୁ?
ଏ ବ୍ଲାକ୍ ବୋର୍ଡ ହବ ନା?
ବ୍ଲାକ୍ ସେମି ମଡେଲ ହବନି।
ଆଚ୍ଛା।
ମଡୁଆଲ ହବ ନା ଆଉ।
ହଉ, ମାନେ ଇୟା ଛଡ଼ା ଆଉ କିଛି ଭଲ ନାହିଁ?
ଚାଲ, ମୁଁ ଦେଖିଲି ଯା ଉପରେ।
ଆଜ୍ଞା।
ସେଇଟା ଭଲ ଲାଗିବ କାଠ କଲରଟା। ଦେ ପଇସା ଫେର ଆଣିବି।
ଟିକେ ଆମର ଲେଟ୍ ହେବ, ସେଇ ଭିତରେ ଟିକେ ଯାଇକି ନାସ୍ତା କରିଦେଇକି ଆସିବା, ମାନେ ସକାଳ ଖିଆ ହେଇନି ନା। ହଁ, ଚାଟ୍ ଗୋଟେ। ଏବେ ଖାଇସାରିଲା ପରେ ଦେଖାହବ। ଭାଇ, ଆମ ଚାନ୍ଦବାଲି ଚାଟ୍ର ଟେଷ୍ଟ ପୁରା ନେକ୍ସଟ ଲେଭେଲ୍। ହଉ, ତ ଖାଇଲା ବେଳେ ନୋ ଡିଷ୍ଟର୍ବ, ଖାଇସାରିଲା ପରେ କଥା ହେବା। ତ ଏ ଗୋଟେରେ ହେବନି, ଆଉ ଗୋଟେ ମଗେଇଦେବା। ମଉସା, ଆମର ଆଉ ଗୋଟେ ଚାଟ୍। ଏତେ ଭଲ ଲାଗିଲା, ଗୋଟେ ସେବା ଦେବୁ, ଆଉ ଗୋଟେ। ଚାଟ୍ ପରେ ଲସି। ଆଉ କୋଉଠି ମସ୍ତ ଖାନା ପିନା ହେଇଗଲା। ଏବେ ଆମେ କାମରେ ବାହାରିବା। ଆମର ସେଠି ହେଇଯାଇଥିବ ଚିଠା ଯେଉଁ ଦେଇକି ଆସିଲେ। ଜଷ୍ଟ ଗୋ there ଦୋକାନରେ।
ଟାଇମ୍ 7:30। ତ ଘର ୱାରିଂ ହେବ ବୋଲି ପୁରା ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ସେଇଥିପାଇଁ ଭିଡ଼ିଓ ବି ଠିକ୍ସେ ଯାଇପାରୁନି ବଡ଼ ଚ୍ୟାନେଲ୍ର। ତ ସବୁ ଏପଟ ସେପଟ ହେଇକି ପଡ଼ିଛି। ଶୋଇଲା ପରେ କାଲି ସରିଯିବ, କାଲି ଶୋଇଲା ପରେ ପୁଣି ରେଗୁଲାର ଭିଡ଼ିଓ ଯିବ। ସବୁ ଜିନିଷପତ୍ର ଆଜି ସକାଳେ ଯେଉଁ ଆଣିଥିଲି ଯାଇକି, ତ ଇଏ ତାର ଆଜି ଏ ଘରୁ ବାହାରିଲା। ଏସବୁ ମୋ ଜିନିଷପତ୍ର ସବୁ। ଟେବୁଲ୍ ପୁରା ଏପଟ ସେପଟ ହେଇଛି। ମଶା ପ୍ରବଳ, ସେଥିପାଇଁ ପ୍ରିକସନ୍ ଆମର ମଶାରୀ ଟାଙ୍ଗି ଦେଇଛି ଏଇ ଛୁଆଟି। ତା ଭିତରେ ଜେଜେ ଆମର ଆଜି ଶୀଘ୍ର ଶୀଘ୍ର ଶୋଇପଡ଼ିଛୁ।
କାହାକୁ ଦେଖଉଛୁ?
ଟାଇମ୍ କେତେ ହେଇଛି ଝିଅ?
10ଟା 4।
10ଟାର ଆମେ ଆଜି ଶୋଇପଡ଼ିଛୁ। ତ ଏବେ ଏଡ଼ିଟିଂ ଫେଡ଼ିଟିଂ ଚାଲିଥିଲା।
କିଏ ଦେଖୁଛି କାଇଁ?
ବେ କଲେଜ ନୂଆ ଇଏ ଗନ୍ ଆସିଥିଲା ଜାଣିଛୁ, NCC ପିଲାଙ୍କର।
ଫଟୋ ଦେଲୁ ତାକୁ, ଫଟୋ।
ଦଉନାହାନ୍ତି ଚାରିଟା ଗନ୍।
ଟେକିଥିଲୁ? ଟେକିଥିଲୁ?
ନା, ମତେ ହାତ ଛୁଇଁ।
ମୁଁ ଯୋଉଦିନ ଗନ୍ ଆଣିବି ସେଦିନ ଟେକିବି।
ତୁ ଯଦି ଗନ୍ ଆଣିବୁ ଛୁଇଁ ତୁ କଣ ଆଣିବୁ?
ଆଣିବୁନି କି ଦେଖିବୁନି?
ତ ନାତି ଦେଖିବୁ।
ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଶା କରିବି ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି।
କାଚିଲି କାଚିଲି।